ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ସେପ୍ଟେମ୍ବର ମାସରେ ମିଥୁନ ରାଶିର ଫଳାଫଳ କ'ଣ ରହିବ। ଆସନ୍ତୁ ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିବା, ତତ୍ପରେ ମାସିକ ରାଶିଫଳର ସ୍ଥିତି ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ମାସ ଆରମ୍ଭରୁ ରବି ଆପଣଙ୍କର ତୃତୀୟ ସ୍ଥାନରେ ସଞ୍ଚରଣ କରିବେ। ତତ୍ପରେ ଅର୍ଥାତ୍ ସେପ୍ଟେମ୍ବର ମାସ 16 ତାରିଖ ଦିନଠାରୁ ସେ ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ତୃତୀୟ ସ୍ଥାନରେ ସଞ୍ଚରଣ କରିବେ ଏବଂ ସେପ୍ଟେମ୍ବର ମାସ 2 ତାରିଖ ଦିନଠାରୁ ସେ ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ। ସେପ୍ଟେମ୍ବର ମାସ 22 ତାରିଖ ଠାରୁ ସେ ପଞ୍ଚମ ସ୍ଥାନରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ 28 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ସ୍ଥାନରେ ସଞ୍ଚରଣ କରିବେ। ମଙ୍ଗଳ ସମ୍ପୂର୍ଣ୍ଣ ରୂପେ ମାସ ସାରା ଏକାଦଶ ଭାବରେ ସଞ୍ଚରଣ କରିବେ ଏବଂ 10 ତାରିଖ ଦିନଠାରୁ ସେ ବକ୍ରି ଅବସ୍ଥାରେ ସଞ୍ଚରଣ ଆରମ୍ଭ କରିବେ। ରାହୁଙ୍କର ସ୍ଥିତି ମାସ ଆରମ୍ଭରୁ ଆପଣଙ୍କର ରାଶିରେ ରହିବ। 23 ତାରିଖ ପରଠାରୁ ରାହୁ ଦ୍ୱାଦଶ ଭାବରେ ସଞ୍ଚରଣ କରିବେ। କେତୁଙ୍କର ସ୍ଥିତି ଯଦି ଦେଖିବା, କେତୁ ସପ୍ତମ ସ୍ଥାନରେ ରହିବେ ଏବଂ 23 ତାରିଖ ଦିନଠାରୁ ସେ ଷଷ୍ଠ ସ୍ଥାନରେ ସଞ୍ଚରଣ କରିବେ। ବୃହସ୍ପତି ସପ୍ତମ ସ୍ଥାନରେ ସମ୍ପୂର୍ଣ୍ଣ ରୂପେ ଏ ମାସରେ ରହିବେ ଏବଂ 13 ତାରିଖ ଦିନଠାରୁ ସେ ମାର୍ଗୀ ଅବସ୍ଥାରେ ସଞ୍ଚରଣ ଆରମ୍ଭ କରିବେ। ଶନିଦେବ ଆପଣଙ୍କର ଅଷ୍ଟମ ସ୍ଥାନରେ ସଞ୍ଚରଣ କରିବେ ଏବଂ 29 ତାରିଖ ଦିନଠାରୁ ସେ ମଧ୍ୟ ମାର୍ଗୀ ଅବସ୍ଥାରେ ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଫଳାଫଳ ଗୁଡ଼ିକ ବିଷୟରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ଗ୍ରହଙ୍କର ପରିବର୍ତ୍ତନ ରହିଛି। ଅନେକ ଦିଗରୁ ଆପଣଙ୍କର କିଛି ଖୁସି ମଧ୍ୟ ବୃଦ୍ଧି ହେବାର ରହିଛି ଏବଂ କିଛି କିଛି ଦିଗରୁ ମଧ୍ୟ ଆପଣଙ୍କର ସମସ୍ୟା ବୃଦ୍ଧି ରହିଛି। ରାହୁଙ୍କ ଚଳନ ଆପଣଙ୍କର ଜୀବନରେ ସମସ୍ୟା ଆଣିଦେବ ଏବଂ ବୃହସ୍ପତି 13 ତାରିଖ ଦିନଠାରୁ ଯେହେତୁ ମାର୍ଗୀ ଅବସ୍ଥାକୁ ଆସିବେ, ଆପଣଙ୍କର ସ୍ଥିତି ମଧ୍ୟ ଅନେକ ସୁଧୁରିବ ଏବଂ ସକ୍ସେସ୍ ମଧ୍ୟ ଆପଣଙ୍କୁ ବିଶେଷ କରି କର୍ମକ୍ଷେତ୍ରରେ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଏବଂ ଆପଣଙ୍କର ଶାରୀରିକ ପୀଡ଼ା ଯେଉଁଗୁଡ଼ିକ ବିଶେଷ ଭାବରେ ପରିଲକ୍ଷିତ ହେଉଥିଲା, ସେ ଦିଗରୁ କିଛି ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। କାରଣ 13 ତାରିଖ ପରଠାରୁ ବୃହସ୍ପତି ସମ୍ପୂର୍ଣ୍ଣ ରୂପେ ସପ୍ତମ ଭାବରେ ଆପଣଙ୍କର ମାର୍ଗୀ ଚଳନ କରିବେ। ଆପଣଙ୍କର ରାଶିକୁ ବୃହସ୍ପତିଙ୍କର ପୂର୍ଣ୍ଣ ପ୍ରଭାବ ପଡ଼ିବ ଏବଂ 23 ତାରିଖ ପରଠାରୁ ଯେତେବେଳେ ରାହୁ ସମ୍ପୂର୍ଣ୍ଣ ରୂପେ ଆପଣ ରାଶିରୁ ସେପାରେଟ୍ ହେଇଯିବେ, ଯାହାଫଳରେ ଯେଉଁ ଆପଣଙ୍କର କନଫ୍ୟୁଜନ୍ ଲାଗି ରହୁଥିଲା, ଆପଣ ମନରେ ଦ୍ୱନ୍ଦ୍ୱ ଲାଗି ରହୁଥିଲା, ବେଳେବେଳେ ଆପଣ ଡିପ୍ରେସ୍ ହେଇଯାଉଥିଲେ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସହଜରେ ସଫଳତା ମିଳିପାରୁନଥିଲା ବା କୌଣସି ଗୋଟେ ଡିସିସନ୍ ସଠିକ ରୂପେ ଆପଣ ନେଇପାରୁନଥିଲେ, ସେସବୁରୁ ଆପଣଙ୍କୁ ମୁକ୍ତି ମିଳିବ। ମାନସିକ ଅବସାଦରୁ ମୁକ୍ତି ମିଳିବ। ଆପଣଙ୍କର ମନ ଆପଣଙ୍କର ପ୍ରଫୁଲ୍ଲ ରହିବ ବା ଆପଣଙ୍କର ମାନସିକ ସ୍ତରରେ ଆପଣ ବହୁତ ଦୃଢ଼ ହେବେ ଏବଂ ବୃହସ୍ପତିଙ୍କର ଏ ଯେଉଁ ଶୁଭ ଦୃଷ୍ଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର କିଛି ନା କିଛି କାର୍ଯ୍ୟଦକ୍ଷତା ମଧ୍ୟ ଆପଣଙ୍କର ବୃଦ୍ଧି କରାଇବ। ବିଶେଷ କରି କର୍ମକ୍ଷେତ୍ରରେ ମଧ୍ୟ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରାଇବ। ଏବଂ ଅନ୍ୟ ଦିଗରେ ଯଦି ଆମେ ଦେଖିବା, ରାହୁ ବି ଦ୍ୱାଦଶକୁ ଯାଇ ଆପଣଙ୍କର ବିଭିନ୍ନ ଦିଗରେ ମଧ୍ୟ ଖର୍ଚ୍ଚ ବୃଦ୍ଧି ଅନେକ କରାଇବେ। ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ଆସନ୍ତୁ ଜାଣିବା। ସର୍ବପ୍ରଥମେ ଜାଣିବା ଆପଣଙ୍କର ଧନ ଆୟ ଏବଂ ବ୍ୟୟର ସ୍ଥିତି କିପରି ରହିବ। ଧନ କ୍ଷେତ୍ରରେ ଯଦି ଦେଖିବା, ଧନ କ୍ଷେତ୍ରରେ ଆପଣଙ୍କର ବିଶେଷ କରି ସଞ୍ଚିତ ଧନ ସବୁବେଳେ ନାଶ ହେବାର ଯୋଗ ଗୁଡ଼ିକ ଏ ମାସରେ ରହିଛି, କିନ୍ତୁ ଆୟ ଅନେକ ଦିଗରୁ ଆସିବାର ସମ୍ଭାବନା ରହିଛି। ଯେହେତୁ ଆୟ କ୍ଷେତ୍ରରେ ମଙ୍ଗଳଙ୍କର ଅବସ୍ଥାନ ରହିଛି, ମାସର ପ୍ରଥମାର୍ଦ୍ଧ ଆପଣଙ୍କୁ ଅନେକ ଦିଗରେ ଶୁଭଫଳ ପ୍ରାପ୍ତ କରାଇବ। ତତ୍ପରେ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର କିଛି ଆୟ ଦିଗରେ କିଛି ମନ୍ଥରତା ଲାଗି ରହିବ ବା ଆପଣଙ୍କର ଅଧିକ ପରିଶ୍ରମ କୌଣସି କାର୍ଯ୍ୟରେ ହୋଇପାରେ, କିନ୍ତୁ ସେ ଦିଗରୁ ଆପଣଙ୍କର ସାମାନ୍ୟତମ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। କିନ୍ତୁ ମୋଟାମୋଟି ଭାବେ ଯଦି ସ୍ଥିତି ଦେଖିବା, ଆପଣଙ୍କ ପାଖକୁ ଆୟ ଆସିବ ବା ରୋଜଗାର ଆସିବାର କିଛି ଯୋଗ ରହିଛି ଏ ମାସରେ। ରବି ବି ବହୁତ ସାହସ ପରାକ୍ରମ ଭାବରେ ରହିଛନ୍ତି ଏବଂ ଆପଣ ପ୍ରତ୍ୟେକ ଦିଗରେ ବୁଦ୍ଧି ବିବେକ ଖଟାଇ କାର୍ଯ୍ୟଗୁଡ଼ିକ କରିବେ ଏବଂ ବୁଧ ବି ଆପଣଙ୍କ ରାଶି ପାଇଁ ଯେହେତୁ ପଜିଟିଭ୍ ରହିଛି, ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ବିଶେଷ କରି ରୋଜଗାର ଦିଗରେ ବା ଡେଲି ଇନକମ୍ କ୍ଷେତ୍ରରେ ଆପଣଙ୍କର ବୃଦ୍ଧି ରହିଛି, କିନ୍ତୁ ଆପଣଙ୍କର ସେଭିଂ ବାଲାନ୍ସ କୌଣସି ନା କୌଣସି ପରିସ୍ଥିତିରେ ସବୁବେଳେ ନାଶ ହେବ। ଆକସ୍ମିକ ଭାବେ ସବୁବେଳେ ଖର୍ଚ୍ଚ ବୃଦ୍ଧି ଅନେକ ଦିଗରୁ ଲାଗି ରହିବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ ସେପ୍ଟେମ୍ବର ମାସ 23 ତାରିଖ ପରେ ରାହୁଙ୍କର ସ୍ଥିତି ଯେତେବେଳେ ଦ୍ୱାଦଶରେ ହେବ, ଆପଣଙ୍କର ସବୁବେଳେ ଖର୍ଚ୍ଚ ବଢ଼ିବ ଏବଂ ଆପଣ ନିଜ ମନକୁ ନିୟନ୍ତ୍ରିତ କରିବା ପାଇଁ ଚେଷ୍ଟା କରିବେ ଏବଂ କୌଣସି ନା କୌଣସି କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସେ କ୍ଷେତ୍ରରେ ଯଦି ଖର୍ଚ୍ଚ କରିବାର ରହିଛି, ଆପଣଙ୍କୁ ଆଗରୁ କିଛି ପ୍ଲାନ୍ ପ୍ରୋଗ୍ରାମ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ତେଣୁ ଏଇ ଯେଉଁ ସମୟ ରହିବ, ଆପଣଙ୍କର ରୋଜଗାର ଭଲ ରହିଲେ ମଧ୍ୟ ସବୁବେଳେ ଖର୍ଚ୍ଚକୁ ଆପଣ ନିୟନ୍ତ୍ରିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଏଇ ଯେଉଁ ମାସ ରହିବ, ବିଶେଷ କରି ଆମେ ଯଦି ଦେଖିବା ମାସର ପ୍ରଥମାର୍ଦ୍ଧ ବା ମାସର 27 ତାରିଖ ପର୍ଯ୍ୟନ୍ତ ଆକସ୍ମିକ ଭାବେ କିଛି ଧନ ରୋଜଗାରର ମଧ୍ୟ ସ୍ଥିତି ଗୁଡ଼ିକ ରହିଛି। ସନ୍ତାନଙ୍କ ଦ୍ୱାରା କିଛି ଆପଣଙ୍କୁ ଧନ ପ୍ରାପ୍ତ ହେବ, ଆପଣଙ୍କର ଶିକ୍ଷା ଦ୍ୱାରା ଆପଣଙ୍କୁ କିଛି ଧନ ପ୍ରାପ୍ତ ହେବାର ଯୋଗ ରହିଛି ଏବଂ ବିଦେଶରୁ କିଛି ମଧ୍ୟ ଯଦି ଆପଣ ସେ ଦିଗରେ କିଛି ବିଦେଶର ଜନିତ କିଛି କାର୍ଯ୍ୟ ଆପଣ ଘରେ ବସି କରୁଛନ୍ତି, ସେ ଦିଗରୁ ମଧ୍ୟ ଆପଣଙ୍କର ଅର୍ଥ ପ୍ରାପ୍ତି ହେବାର ଅନେକ ଗୁଡ଼ିଏ ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏଇ ଯେଉଁ ସମୟ ରହିବ, ନିଜ ଭାଷାକୁ ଆପଣ ନିୟନ୍ତ୍ରିତ କରି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ନିଜର ଖାଦ୍ୟପେୟକୁ ମଧ୍ୟ ଆପଣ ଅଧିକ ଯତ୍ନବାନ ହେବାକୁ ପଡ଼ିବ। କୌଣସି ନା କୌଣସି ପରିସ୍ଥିତିରେ ଯଦି ଆପଣ କୌଣସି ମସଲାଯୁକ୍ତ ଖାଦ୍ୟ ଅଧିକ ଖାଇଦିଅନ୍ତି ବା ଗରିଷ୍ଠ ଜନିତ ଖାଦ୍ୟ ଗୁଡ଼ିକ ଅଧିକ ଖାଇଦିଅନ୍ତି, ପେଟ ଜନିତ ସମସ୍ୟା କିଛି ସମୟ ସମୟ ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି ବା ପିତ୍ତ ଜନିତ ସମସ୍ୟା କିଛି ଶରୀରରେ ବୃଦ୍ଧି ହେବା ଯୋଗ ରହୁଥିବାରୁ ସେଥିପ୍ରତି ଆପଣଙ୍କୁ ମଧ୍ୟ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟର ଅନ୍ୟ ଦିଗ ଗୁଡ଼ିକ ଯଦି ଦେଖିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଧୀରେ ଧୀରେ ଉନ୍ନତି ହେବ। ରାହୁ ଯେତେବେଳେ ଆପଣଙ୍କର ସେପାରେଟ୍ ହେବେ ଆପଣଙ୍କର 23 ତାରିଖ ପରଠାରୁ ବିଶେଷ ଭାବରେ ଆପଣଙ୍କର ମାନସିକ ଅବସାଦ ଯେଉଁ ଲାଗି ରହୁଥିଲା ସେ ଦିଗରୁ ଆପଣଙ୍କୁ କିଛି ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। କିନ୍ତୁ ଯେଉଁ ପୁରାତନ ରୋଗ ବ୍ୟାଧି ବା ଯେଉଁମାନଙ୍କର ଅସ୍ଥିଜନିତ କିଛି ସମସ୍ୟା ବା ବାତଜନିତ କିଛି ସମସ୍ୟା ଲାଗି ରହିଛି, ସେମାନଙ୍କର ପୀଡ଼ା ପ୍ରାୟତଃ ସାମାନ୍ୟତମ କିଛି ନା କିଛି ଲାଗି ରହିବ ଏବଂ କିଛି କିଛି ସମୟରେ ମଧ୍ୟ ଆକସ୍ମିକ ଭାବେ ଯେହେତୁ ଅଷ୍ଟମରେ ଶନିଙ୍କର ପ୍ରଭାବ ରହିଛି, ତେଣୁ ଶାରୀରିକ ପୀଡ଼ା ମଝିରେ ମଝିରେ ମଧ୍ୟ କିଛି ପରିଲକ୍ଷିତ ହେବାର ଯୋଗ ରହିଛି। ତେଣୁ ବୃହସ୍ପତିଙ୍କର ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ପ୍ରଭାବ ଆପଣଙ୍କ ରାଶିକୁ ରୋଗ ବ୍ୟାଧି କ୍ଷେତ୍ରରୁ ଆପଣଙ୍କୁ ମୁକ୍ତି କରାଇବ ଏବଂ ଯେଉଁ ରୋଗ ବ୍ୟାଧି ଗୁଡ଼ିକ ପୂର୍ବରୁ ବହୁତ ଦିନ ଧରି ଚାଲି ରହୁଥିଲା ବା ଯେଉଁଥିରେ ଆପଣଙ୍କୁ ସହଜରେ ଉପଶମ ମିଳିପାରୁନଥିଲା, ରୋଗ ବ୍ୟାଧି ରହିବ କିନ୍ତୁ ସେ କ୍ଷେତ୍ରରେ ଆପଣଙ୍କୁ କିଛି ଶୁଭଫଳ ଗୁଡ଼ିକ ପ୍ରାପ୍ତ କରାଇବ। ଏବଂ ଗର୍ଭବତୀ ମହିଳାମାନଙ୍କର ଯଦି ସ୍ଥିତି ଦେଖିବା, ଏ ସମୟ ସମ୍ପୂର୍ଣ୍ଣ ରୂପେ ସେମାନଙ୍କ ପାଇଁ ଶୁଭ ଫଳ ରହିବ ନାହିଁ, କାରଣ ମଙ୍ଗଳଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ରହୁଥିବାରୁ, ଶନିଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ରହୁଥିବାରୁ ଆପଣ ସାବଧାନତା ଅବଲମ୍ବନ କଲେ ବହୁତ ବେଟର ରହିବ। ଏବଂ ଏଇ ଯେଉଁ ସମୟ ରହିବ, ନୂତନ ଗର୍ଭଧାରଣ କରିବା ପାଇଁ ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ରୂପେ ଶୁଭ ଯୋଗ ଗୁଡ଼ିକ ରହୁନାହିଁ, ସାମାନ୍ୟତମ କିଛି ଯୋଗ ରହୁଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ। ଶିକ୍ଷା କ୍ଷେତ୍ର ଯଦି ଦେଖିବା, ଶିକ୍ଷାର୍ଥୀ ବନ୍ଧୁମାନଙ୍କ ପାଇଁ ଏଇ ଯେଉଁ ସମୟ ରହିବ ବିଶେଷ ଭାବରେ କିଛି ପରିଶ୍ରମ ଆପଣଙ୍କୁ ଅଧିକ କରାଇବ। ବିଶେଷ କରି ଯେଉଁମାନେ ଟେକ୍ନିକାଲ କ୍ଷେତ୍ରରେ କିଛି ଶିକ୍ଷା ଗ୍ରହଣ କରୁଛନ୍ତି ବା IT ସେକ୍ଟରରେ କିଛି ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟ ଅତ୍ୟନ୍ତ ଶୁଭ ରହିବ। ସେମାନେ ସେ ଦିଗରେ ପଢ଼ାପଢ଼ିରେ ଅଧିକ ମନୋନିବେଶ କରନ୍ତୁ, ଦେଖିବେ ସେମାନଙ୍କ ପାଇଁ ଯେହେତୁ ଯୋଗ ଗୁଡ଼ିକ ରହିଛି ଆପଣଙ୍କୁ କିଛି ନା କିଛି ଦିଗରେ ସଫଳତା ପ୍ରାପ୍ତ କରାଇବ। ଏବଂ ଏହା ଛଡ଼ା ବିଶେଷ କରି ଯେଉଁ ମ୍ୟାନେଜମେଣ୍ଟ କ୍ଷେତ୍ରରେ, କମର୍ସ ଇତ୍ୟାଦି କ୍ଷେତ୍ରରେ ବା ଆକାଉଣ୍ଟିଂ ଇତ୍ୟାଦି କ୍ଷେତ୍ରରେ ଯେଉଁମାନେ ଅଧ୍ୟୟନ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଶୁଭ ସମୟ ମଧ୍ୟ ରହିଛି। ଅନ୍ୟାନ୍ୟ ଦିଗରୁ ଯଦି ଦେଖିବା, କଳାର ଛାତ୍ରଛାତ୍ରୀମାନଙ୍କ ପାଇଁ ଯଦି ଦେଖିବା, ମାସର ଦ୍ୱିତୀୟାର୍ଦ୍ଧ ଠାରୁ ଧୀରେ ଧୀରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ତେଣୁ ଦର୍ଶକ ବନ୍ଧୁ, ଆପଣ ଏଇ ଯେଉଁ ସମୟରେ ଅଧିକ ପାଠପଢ଼ାରେ ନିବେଶ କରନ୍ତୁ ଏବଂ ରିସର୍ଚ୍ଚ ଇତ୍ୟାଦି କ୍ଷେତ୍ରରେ ବିଶେଷ କରି ମାସର ଶେଷାର୍ଦ୍ଧ ଠାରୁ ଆପଣଙ୍କର ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଉଚ୍ଚ ଶିକ୍ଷା କ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକ ଏମିତି ଲାଗି ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଆପଣଙ୍କର କର୍ମ, ଚାକିରି ଏବଂ ବ୍ୟବସାୟର ସ୍ଥିତି କିପରି ରହିବ। କର୍ମମୟ ଜୀବନ ଦେଖିବା ଯଦି, ଯେହେତୁ ବୃହସ୍ପତି ଆପଣଙ୍କର କର୍ମାଧିପତି, 13 ତାରିଖ ପରଠାରୁ ସେ ମାର୍ଗୀ ଅବସ୍ଥାରେ ସଞ୍ଚରଣ କରିବେ ସେ ଆପଣଙ୍କର ଧନୁ ରାଶିରେ ବା ଆପଣଙ୍କର ସପ୍ତମ ସ୍ଥାନରେ, ଯାହାଫଳରେ ଆପଣଙ୍କର କର୍ମମୟ ଜୀବନରେ ସୁଖ ଶାନ୍ତି ଗୁଡ଼ିକ ଧୀରେ ଧୀରେ ପ୍ରାପ୍ତ ହେବ ଏବଂ କର୍ମକ୍ଷେତ୍ରରେ ଅନେକ ଉନ୍ନତି ପ୍ରଗତି ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ କୌଣସି ନୂତନ ଅପରଚ୍ୟୁନିଟି ଆପଣଙ୍କୁ ଆସିବ କର୍ମମୟ ଜୀବନରେ ସଫଳତା ପ୍ରାପ୍ତ କରିବା ପାଇଁ। ଯେହେତୁ ଆପଣଙ୍କର ଯଦି ଦେଖିବା ଲାଭାଧିପତି ଯିଏକି ଆପଣଙ୍କର ମଙ୍ଗଳ ଏବଂ ଆପଣଙ୍କର କର୍ମାଧିପତି ଆପଣଙ୍କର ବୃହସ୍ପତିଙ୍କର ଯୋଗ ରହୁଛି, ତେଣୁ କର୍ମକ୍ଷେତ୍ରରୁ ଆପଣଙ୍କର ଇନକମ୍ ଭଲ ଆସିବାର ସମ୍ଭାବନା ଗୁଡ଼ିକ ରହିଛି ଏ ମାସରେ ବା ଆଗାମୀ ମାସ ଗୁଡ଼ିକରେ କିଛି ନା କିଛି ସେ ଦିଗରୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ତେଣୁ ଆପଣ ନିୟମିତ ବ୍ୟବଧାନରେ ଆପଣ ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ ଏବଂ ଯଦି କିଛି ସେ ଦିଗରେ ନୂତନ ପଦକ୍ଷେପ ନେବାକୁ ଚାହୁଁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧ ଠାରୁ ଆପଣଙ୍କୁ ବିଶେଷ ଭାବରେ କିଛି ଶୁଭଫଳ କର୍ମମୟ ଜୀବନରେ ପ୍ରାପ୍ତ ହେବାର ଯୋଗ ଗୁଡ଼ିକ ରହିଛି। ଏବଂ ଚାକିରିମୟ ଜୀବନରେ ଯେହେତୁ ମଙ୍ଗଳଙ୍କର ସ୍ଥିତି ବହୁତ ବଳବାନ ରହିଛି, ମଙ୍ଗଳ ଯେହେତୁ ଆପଣଙ୍କର ଏକାଦଶ ସ୍ଥାନରେ ରହିଛନ୍ତି, ନିଜ ସ୍ୱଗୃହରେ ରହିଛନ୍ତି, ଚାକିରି କ୍ଷେତ୍ରରେ ମଧ୍ୟ କିଛି ସୁଯୋଗ ରହିଛି। ଆପଣ ପରିଶ୍ରମ ଗୁଡ଼ିକ ସେ ଦିଗରେ ଜାରି ରଖିଥାନ୍ତୁ ଏବଂ କନଫ୍ୟୁଜ୍ ମେଣ୍ଟାଲିଟି ଠାରୁ ସବୁବେଳେ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଦେଖିବେ ମାସର ଶେଷାର୍ଦ୍ଧ ଠାରୁ ଆପଣଙ୍କ ପାଇଁ ଅନେକ ଶୁଭ ଯୋଗ ଗୁଡ଼ିକ ବିଶେଷ ଭାବରେ ରହୁଛି। ଦର୍ଶକ ବନ୍ଧୁ, ଏଇ ଯେଉଁ ସମୟ ରହିବ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ କୌଣସି ନୂତନ ସ୍ଥାନକୁ ଯାତ୍ରା କରିବାର ସୁଯୋଗ ରହିଛି। କର୍ମମୟ ଜୀବନରେ ମଧ୍ୟ କୌଣସି କର୍ମକୁ ନେଇ ଯାତ୍ରା କରିପାରନ୍ତି। ବ୍ୟବସାୟ ବାଣିଜ୍ୟକୁ ନେଇ ମଧ୍ୟ ଅନେକ ଯାତ୍ରା ବା ଶିକ୍ଷାକୁ ନେଇ କିଛି ଯାତ୍ରା କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ ଶାରୀରିକ ପୀଡ଼ା କିଛି ସାମାନ୍ୟତମ ଭୋଗ କରିବାର ଯୋଗ ରହୁଥିବାରୁ ଆପଣ ନିଜ ଶରୀରର ମଧ୍ୟ ଯତ୍ନ ନେବେ। ଯଦି ବିଦେଶ ଯାତ୍ରା ପାଇଁ କିଛି ପ୍ଲାନ୍ ପ୍ରୋଗ୍ରାମ କରୁଛନ୍ତି, ରାହୁଙ୍କ ଚଳନ ସେପ୍ଟେମ୍ବର ମାସ 30 ତାରିଖ ପରଠାରୁ ହେଲା ଫଳରେ ଆପଣଙ୍କୁ ସେ ଦିଗରେ କିଛି ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। ଏବଂ ଦର୍ଶକ ବନ୍ଧୁ, ଏଇ ଯେଉଁ ସମୟ ରହିବ ପ୍ରାୟତଃ ଯେହେତୁ ବୁଧ ଯିଏକି ସମ୍ପୂର୍ଣ୍ଣ ରୂପେ ଯଦି ଦେଖିବା 22 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଚତୁର୍ଥ ସ୍ଥାନରେ ବା ତାଙ୍କ ଉଚ୍ଚ ସ୍ଥାନରେ ରହିବେ କନ୍ୟା ରାଶିରେ, ପାରିବାରିକ ସୁଖ ଶାନ୍ତି ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ଯଦି କିଛି ଭୂମିଜନିତ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ବା ଜମି ଜମା ଜନିତ କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି ଏବଂ ଯାନବାହନ ସମ୍ବନ୍ଧୀୟ କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି ବା ମାଆଙ୍କ ଦ୍ୱାରା କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି ବା ଯାନବାହନ ବିକ୍ରି ବଟା କିଛି କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ସେ ଦିଗରେ ନିତ୍ୟାନ୍ତ ପକ୍ଷେ ଅନେକ ସୁଯୋଗ ଦେବ ଏବଂ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରାଇବ ଏବଂ ବନ୍ଧୁ ସୁଖ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଜନତାଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତ ହେବ ଯଦି ଆପଣ ରାଜନୀତି ଇତ୍ୟାଦି କ୍ଷେତ୍ରରେ ରହିଛନ୍ତି। ତେଣୁ ଆପଣଙ୍କ ପାଇଁ ଏଇ ଯେଉଁ ସମୟ ରହିବ ପ୍ରାୟତଃ 22 ତାରିଖ ପର୍ଯ୍ୟନ୍ତ ଅତ୍ୟନ୍ତ ଅନୁକୂଳ ସ୍ଥିତି ରହିବ ଏବଂ ଏହାଦ୍ୱାରା ମଧ୍ୟ ବିଶେଷ କରି ଆପଣଙ୍କର ପଡ଼ି ରହିଥିବା ଯେଉଁ କାର୍ଯ୍ୟ ଗୁଡ଼ିକ ଆପଣ ନିଶ୍ଚିତ ପ୍ରକାରେ ଆପଣ ବନ୍ଧୁଙ୍କ ସହଯୋଗରେ କରିପାରିବେ, ମାଆଙ୍କ ସହଯୋଗରେ କରିପାରିବେ ବା ଆପଣଙ୍କର ଯଦି କିଛି ପବ୍ଲିକ୍ ସପୋର୍ଟ ରହିଛି ତାଙ୍କ ଦ୍ୱାରା ମଧ୍ୟ ଆପଣ କାର୍ଯ୍ୟକ୍ରମ କରାଇ ନିଜର କାର୍ଯ୍ୟଦକ୍ଷତା ବୃଦ୍ଧି କରିବା ସହିତ ସେ ଦିଗରେ ମଧ୍ୟ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଦର୍ଶକ ବନ୍ଧୁ, ଚତୁର୍ଥରେ ବୁଧ ମଧ୍ୟ ବିଶେଷ କରି ନିଜ ସ୍ୱଗୃହରେ ଥିବାରୁ ଶିକ୍ଷାର୍ଥୀମାନଙ୍କ ପାଇଁ ମଧ୍ୟ ଅନେକ ଶୁଭ ଫଳ ପ୍ରାପ୍ତ କରାଇବ। ପରୀକ୍ଷା ଇତ୍ୟାଦି କ୍ଷେତ୍ରରେ ମଧ୍ୟ ବିଶେଷ ଭାବରେ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରାଇବ। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ପ୍ରାପ୍ତ କରାଇବ। ବିଶେଷ କରି ଯେଉଁମାନେ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ରହୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏ ମାସଟି ଅତ୍ୟନ୍ତ ଅନୁକୂଳ ରହିବ। ବିଶେଷ ଭାବରେ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ତେଣୁ କନଫ୍ୟୁଜ୍ ମେଣ୍ଟାଲିଟି ଠାରୁ ଦୂରରେ ରହି ଆପଣ କାର୍ଯ୍ୟ କରନ୍ତୁ ଏବଂ ବିଶେଷ କରି ଯଦି ଆପଣ କୌଣସି ଡାଉଟ୍ରେ ପଡ଼ୁଛନ୍ତି ତାହେଲେ ଦ୍ୱନ୍ଦ୍ୱରେ ନ ପଡ଼ି ଆପଣ ମନକୁ ଶାନ୍ତ ରଖି ଡିସିସନ୍ ସେ ଦିଗରେ ନିଅନ୍ତୁ। ଦେଖିବେ ଆପଣଙ୍କର ଆର୍ଥିକ ଉନ୍ନତି ମଧ୍ୟ ସେ ଦିଗରେ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଆପଣଙ୍କର ବ୍ୟବସାୟର ସ୍ଥିତି କିପରି ରହିବ। ବ୍ୟବସାୟର ସ୍ଥିତି ଯଦି ଦେଖିବା, ଯେହେତୁ 13 ତାରିଖ ପରଠାରୁ ବୃହସ୍ପତି ମାର୍ଗୀ ଅବସ୍ଥାରେ ସଞ୍ଚରଣ କରିବେ। ସପ୍ତମାଧିପତି ହେଉଛନ୍ତି ଆପଣଙ୍କର ବୃହସ୍ପତି ଏବଂ ଆପଣଙ୍କର ତୃତୀୟ ସ୍ଥାନରେ ରବିଙ୍କର ସ୍ଥିତି ଏବଂ ବୁଧଙ୍କର ସ୍ଥିତି ବହୁତ ପଜିଟିଭ୍ ରହୁଥିବାରୁ ବ୍ୟବସାୟ କ୍ଷେତ୍ରରେ 13 ତାରିଖ ପରଠାରୁ କିଛି ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି ଏବଂ ଧୀରେ ଧୀରେ ବ୍ୟବସାୟ କ୍ଷେତ୍ରରେ ଆପଣ ଉନ୍ନତି ଲାଭ କରିବେ। ପାର୍ଟନରସିପ୍ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ ଏବଂ ଯେଉଁ ମତଭେଦ ଗୁଡ଼ିକ ପୂର୍ବରୁ ଲାଗି ରହୁଥିଲା ତାହା ମଧ୍ୟ ଧୀରେ ଧୀରେ ଦୂରୀଭୂତ ହେବାର ଯୋଗ ଗୁଡ଼ିକ ରହିଛି। ତେଣୁ ଆପଣ ନିଜର ମାଇଣ୍ଡକୁ ପଜିଟିଭ୍ ନିଅନ୍ତୁ ବା ପଜିଟିଭ୍ ଆପଣ ଚିନ୍ତାଧାରା କରନ୍ତୁ ଏବଂ ଡିପ୍ରେସନ୍ ଭାବନା ଠାରୁ ଦୂରେଇ ରୁହନ୍ତୁ ଏବଂ ଈଶ୍ୱରଙ୍କୁ ସବୁବେଳେ ନିଜର ମନ କଥା ଜଣାଇ ବା ଈଶ୍ୱରଙ୍କ ପାଇଁ କିଛି ଯଦି ପ୍ରତ୍ୟେକ ଦିନ କିଛି ଆଧ୍ୟାତ୍ମିକ କାର୍ଯ୍ୟ ଗୁଡ଼ିକ କରିବେ ଏବଂ ଘରେ ଯଦି ନିୟମିତ ଭାବେ ଆପଣ ଧର୍ମ ପୁସ୍ତକ ଗୁଡ଼ିକ ପାଠ କରିବେ, କାହାକୁ ଦାନ ଧର୍ମ ଗୁଡ଼ିକ କରିବେ, ଯେଉଁ ନେଗେଟିଭିଟି ଗୁଡ଼ିକ ରହିଛି ସେ ଧୀରେ ଧୀରେ ଦୂରୀଭୂତ ହେବ। ଏବଂ ବିଶେଷ କରି ଆପଣ ଯେହେତୁ ଶନିଙ୍କର କିଛି ସ୍ଥିତି ଖରାପ ରହୁଛି, ଶନି ଅଷ୍ଟମ ରହିଲେ ବିଶେଷ କରି ଶାରୀରିକ ପୀଡ଼ା କିଛି ଦିଅନ୍ତି ଏବଂ ଆଧ୍ୟାତ୍ମିକ ମାର୍ଗରେ ମଧ୍ୟ ଅନେକ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ କରାନ୍ତି। ଆପଣ ଆଧ୍ୟାତ୍ମିକ ମାର୍ଗରେ ଯେତେ ମନୋନିବେଶ କରିବେ, ଆପଣଙ୍କର ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ ଏବଂ ମାନସିକ ଅବସାଦ ଦୂରୀଭୂତ ହେବ ଏବଂ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ନୂତନ ସୁଯୋଗ ପ୍ରାପ୍ତ ହେବ ଏବଂ ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତ ହେବ। ତେଣୁ ବ୍ୟବସାୟୀ ବନ୍ଧୁମାନେ, ସମୟ ଆପଣଙ୍କର ସପକ୍ଷରେ କିଛି ନା କିଛି ରହିବ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତି ପ୍ରଗତି ହେବାର ଯୋଗ ରହିଛି। ଋଣ ଇତ୍ୟାଦି କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ। ଯଦି କିଛି ପୂର୍ବରୁ ଯେଉଁମାନଙ୍କର କୋର୍ଟ ଇତ୍ୟାଦି କେସ୍ ଲାଗି ରହୁଥିଲା ସେ ଦିଗରୁ ମଧ୍ୟ କିଛି ମୁକ୍ତି ପାଇବାର ଯୋଗ ମଧ୍ୟ ଏ ସମୟରେ ରହିଛି। କିନ୍ତୁ ମନେ ରଖନ୍ତୁ, 10 ତାରିଖ ପରଠାରୁ ବିଶେଷ କରି ଆପଣଙ୍କର ପରିଶ୍ରମ ଅଧିକ ଆସିଯିବ ଏବଂ କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ସାମାନ୍ୟତମ ଯେଉଁଟା କହନ୍ତି ଆୟକୁ ନେଇ ପରିଶ୍ରମ ତୁଳନାରେ ହୁଏତ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଆୟ ନ ମିଳିପାରେ, କିନ୍ତୁ କେବେ ଲସେସ୍ ହେବ ନାହିଁ ବା ବଡ଼ ଧରଣର କିଛି କ୍ଷତି ହେବାର ସମ୍ଭାବନା ଏ ମାସରେ ନାହିଁ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ ଏବଂ ଭଲ ପାଇବା ଏବଂ ଦାମ୍ପତ୍ୟ ସୁଖ ବା ବିବାହର ସ୍ଥିତି କ'ଣ ରହୁଛି। ଯଦି ବିବାହର ସ୍ଥିତି ଯଦି ଦେଖିବା, ସପ୍ତମରେ ବୃହସ୍ପତିଙ୍କର ସ୍ଥିତି ରହିଛି, କିନ୍ତୁ ଏବେ ପଞ୍ଜିକାରେ ବିବାହର ଯୋଗ ଗୁଡ଼ିକ ନାହିଁ ଏବଂ ଆଗାମୀ ମାସ ଗୁଡ଼ିକ ଯେବେ ଆସିବ, ବିଶେଷ କରି ନଭେମ୍ବର ମାସ ଶେଷାର୍ଦ୍ଧ ଠାରୁ ବୃହସ୍ପତିଙ୍କ ସଞ୍ଚରଣ ମଧ୍ୟ ଅଷ୍ଟମକୁ ହେବ, ଗୁରୁ ସୁଧିର ସ୍ଥିତି ରହିବ ନାହିଁ। ଆଉ ଯଦି ଆପଣଙ୍କର ଜନ୍ମ ଜାତକରେ ଲଗ୍ନ ଅନୁଯାୟୀ ସମୟ ଗୁଡ଼ିକ ଭଲ ଚାଲୁଥିବ କିମ୍ବା ଦଶା ଅନ୍ତର୍ଦଶା ଯଦି ଭୋଗ ହେଉଥିବ, ତାହେଲେ ବିବାହ ହେବାର ଯୋଗ ଗୁଡ଼ିକ ରହିଛି ଏବଂ ଏଇ ଯେଉଁ ସମୟରେ ବିବାହ ପ୍ରସ୍ତାବ ଫାଇନାଲ ହେବାର ମଧ୍ୟ ଅନେକ ଯୋଗ ଗୁଡ଼ିକ ରହିଛି। ସେ ଦିଗରେ ଆପଣ ପ୍ରୟାସ ଗୁଡ଼ିକ ଜାରି ରଖିଥାନ୍ତୁ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ ସୁଖ ଧୀରେ ଧୀରେ ବୃଦ୍ଧି ପାଇବ। ବାଦ ବିବାଦ ଯେଉଁ ଲାଗି ରହୁଥିଲା ସ୍ୱାମୀ ସ୍ତ୍ରୀଙ୍କୁ ନେଇ, ସ୍ୱାମୀ ସ୍ତ୍ରୀଙ୍କୁ ନେଇ ଯେଉଁ କନଫ୍ୟୁଜନ୍ ଗୁଡ଼ିକ ରହୁଥିଲା ବା ଦ୍ୱନ୍ଦ୍ୱ ଗୁଡ଼ିକ ରହୁଥିଲା, ତାହା ଧୀରେ ଧୀରେ ଦୂରୀଭୂତ ହେବ ଏବଂ ଏଥିସହିତ ବିଶେଷ କରି 23 ତାରିଖ ପରଠାରୁ ଦାମ୍ପତ୍ୟ ସୁଖ ମଧ୍ୟ ଆପଣଙ୍କୁ ଅନେକ ପ୍ରାପ୍ତ ହେବାର ଯୋଗ ଗୁଡ଼ିକ ରହିଛି। ଏବଂ ଯଦି କିଛି ଆପଣଙ୍କର ପୁରୁଣା ବିବାଦ ଗୁଡ଼ିକ ଲାଗି ରହୁଥିଲା, ସେ ଦିଗରୁ ମଧ୍ୟ ଶୁଭଫଳ ଗୁଡ଼ିକ 23 ତାରିଖ ପରଠାରୁ ମିଳିବାର ଯୋଗ ଗୁଡ଼ିକ ରହିଛି। ତେଣୁ ପରସ୍ପର ମଧ୍ୟରେ ଭଲ ଅଣ୍ଡରଷ୍ଟାଣ୍ଡିଂ ରଖନ୍ତୁ, ଦାମ୍ପତ୍ୟ ସୁଖ ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ ଏବଂ ସ୍ତ୍ରୀଙ୍କୁ ଦ୍ୱାରା କିଛି କାର୍ଯ୍ୟ ମଧ୍ୟ କରାନ୍ତୁ, ଦେଖିବେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ହେବାର ଯୋଗ ରହିଛି ଏବଂ କର୍ମକ୍ଷେତ୍ରରେ ମଧ୍ୟ କିଛି ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ପାରିବାରିକ ଖୁସି ଆପଣଙ୍କର କିପରି ରହିବ। ପାରିବାରିକ ଖୁସି ତ ଦେଖିବା, ପ୍ରାୟତଃ ଆପଣଙ୍କର ନିଶ୍ଚିତ ପ୍ରକାରେ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କୁ ପାରିବାରିକ ସୁଖ ଅଧିକ କିଛି ପ୍ରାପ୍ତ ହେବ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ପାରିବାରିକ ସୁଖ କିଛି ସାମାନ୍ୟତମ ରହିବ, କିଛି ମାନସିକ ଅଶାନ୍ତି କିଛି ସାମାନ୍ୟତମ ରହିବାର ସମ୍ଭାବନା ଗୁଡ଼ିକ ରହିଛି। କାରଣ ରାହୁଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଚତୁର୍ଥ ସ୍ଥାନକୁ ରହୁଥିବା ବେଳେ ଏବଂ ଆପଣଙ୍କର ଯଦି ଦେଖିବା ରବିଙ୍କର ପ୍ରଭାବ ମଧ୍ୟ ରହିବ, ନିଶ୍ଚିତ ପ୍ରକାରେ କିଛି ମାନସିକ ଅଶାନ୍ତି କିଛି ସାମାନ୍ୟତମ ବୃଦ୍ଧି ରହିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଭାଗ୍ୟର ସ୍ଥିତି ଯଦି ଦେଖିବା, ଭାଗ୍ୟ ପ୍ରାୟତଃ 50-50% ରହିବ, ଅପଡାଉନ୍ ରହିବ। କେତେବେଳେ ଭାଗ୍ୟ ଆପଣଙ୍କୁ ବହୁତ ପଜିଟିଭ୍ ୱେରେ ଆପଣଙ୍କୁ ପରିଚାଳିତ କରିବ ବା ଆପଣଙ୍କ ଜୀବନରେ କିଛି ବହୁତ ଗୁଡ଼ିଏ ସଫଳତା ଦେଉଥିବା ବେଳେ ଆଉ କିଛି କିଛି ସମୟ ମଧ୍ୟ ଆପଣଙ୍କୁ ଷ୍ଟ୍ରଗଲ୍ କରାଇବ। ତେଣୁ ଯେଉଁ କାର୍ଯ୍ୟ କରୁଛନ୍ତି ତାକୁ ଆପଣ ସହଜରେ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ସେ କାର୍ଯ୍ୟରେ ଲାଗିଥାନ୍ତୁ। ଦେଖିବେ ଆପଣଙ୍କର ସଂଘର୍ଷମୟ ଜୀବନ, ଆପଣଙ୍କର ଷ୍ଟ୍ରଗଲମୟ ଜୀବନ ଯେତେ ଅଧିକ ରହିବ ଏବଂ କାର୍ଯ୍ୟକୁ ଯେତେ ମନୋନିବେଶ କରି ଆପଣ କରିବେ, ଯେତେ ପଜିଟିଭ୍ ମେଣ୍ଟାଲିଟି ନେଇ କରିବେ, ତାହେଲେ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଯଦି ଅଧାରୁ କୌଣସି କାର୍ଯ୍ୟ ଆପଣ ଛାଡ଼ି ଦିଅନ୍ତି, ହୁଏତ ସେ କାର୍ଯ୍ୟ କ୍ଷେତ୍ରରେ ପୂର୍ଣ୍ଣ ସଫଳତା ଆପଣଙ୍କୁ ପ୍ରାପ୍ତ କରାଇବ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମାସରେ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ କେଉଁ କେଉଁ ଉପାୟ ଗୁଡ଼ିକ ଅବଲମ୍ବନ କରିବେ। ବିଶେଷ ଭାବରେ ଆପଣ ଏଇ ଯେଉଁ ସମୟ ରହିବ, ପ୍ରତ୍ୟେକ ଶନିବାର ଦିନ ହନୁମାନଙ୍କର ଉପାସନା କରନ୍ତୁ। ହନୁମାନଙ୍କ ମନ୍ଦିରରେ କିଛି ଶନିବାର ଦିନ ପ୍ରସାଦ ଭୋଗ କରନ୍ତୁ ଏବଂ ପିଲାମାନଙ୍କ ଗହଣରେ ଆପଣ ତାକୁ ବାଣ୍ଟି ଦିଅନ୍ତୁ ଏବଂ ନିୟମିତ ଭାବେ ହନୁମାନ ଚାଳିଶା ପାଠ କରନ୍ତୁ। ଏବଂ ରାହୁଙ୍କର ସ୍ଥିତି ଯେହେତୁ ଖରାପ ରହୁଛି ଏବଂ ଯଦି ଆପଣଙ୍କର କିଛି ଦଶା ଅନ୍ତର୍ଦଶା ରାହୁଙ୍କର ଖରାପ ଚାଲୁଥାଏ, ତାହେଲେ ଶନିବାର ଠାରୁ, ଅର୍ଥାତ୍ ଶୁକ୍ଳପକ୍ଷ ଶନିବାର ଠାରୁ 43 ଦିନ ପର୍ଯ୍ୟନ୍ତ ଆପଣ ବହି ଯାଉଥିବା ଜଳରେ ନଡ଼ିଆ ଭସାନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ କରାହେବ। ଏବଂ ମା ଦୁର୍ଗାଙ୍କର ଚାଳିଶା ନିୟମିତ ଭାବେ ପାଠ କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଯାହା ରହିଛି ତାହା ମଧ୍ୟ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ପୁନଶ୍ଚ ଏକ ନୂତନ ରାଶିଫଳ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।